ଦେଖେ ଦେଖେ ଦେଖେ, କିଏ ଦବ ଆଗ? ବାବୁନ, କିଏ ଆଗ ଦବ? ଆଉ ନାହିଁ, ନୋ ଚିଟିଂ, ଚିଟିଂ ନାହିଁ, ଚିଟିଂ ନାହିଁ। ଦବା ବେଳ ପଡିଛି ବୋଲି ମୁଁ ଦେଖଉନି ଆଉ ନା, ଦବା ବେଳ ପଡିଛି ବୋଲି ମୁହଁ ଦେଖଉନି ଆଉ।
ଫୋନଟା ବନ୍ଦ କର।
ହଁ, ହଉ, ସେଇ ସେତିକି ଥାଉ, ଆଉ ଦରକାର ନାହିଁ। ହଁ, ସେତିକି ତ ଯାହା ହେଲା ହେଲା, ଆଉ ଛାଡ଼।
ସଇଲା ବାବୁନୁ।
ହଁ।
ଅଛି।
ଏ ଦେଖ ଦେଖ ଦେଖ।
ସରିଗଲା।
ମାମୁଁ, ତା ହାତ ଭିଡି, ହାତ ଭିଡି।
ଏଇଟା ସରି।
ହଁ।
ଏଇଟା ଏମିତି ତମ ପଟକୁ କରିଦିଅ।
ହଁ, ଠିକ ଅଛି।
ସଇଲା।
ହଁ।
ସଇଲା। କଣ ସଇଲା ପରା?
ଦେବୀ ଗୋଟିଏ ବାଣ ସଇଲା।
ସଇଲା ଏଇଠି।
କୋଉଠି ସଇଲା?
କହ, ଏଇନେ କହୁଥିଲା ଛପର ମପର, ଏଇନେ ଏଇଠି ଦେଖିଲୁ ମୁହଁ ମାରିକି ପଇଲା।
ଛପର।
ଛପର ଛପର ଛପର।
କଣ ବାଣ ଫୁଟୁଛି? ବାଣ
ଛପର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯାଇକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିବ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆରେ।
ଦେଖନ୍ତୁ, ସକାଳୁ ସକାଳୁ କାମ ଲାଗିଲି, ଘର କାମ ଚାଲିଛି।
ହାବଳନି।
ଉପର ଘର ପ୍ଲାଷ୍ଟର ବୋଲି ଯେଉଁଟା ଗୁହାଳ ହେବା ପାଇଁ ତିଆରି ହେଇଥିଲା, ସେଇଟା ସେ ଘରୁ ପଥର କଢ଼ା ହେଉଛି।
ବାଲି ଦେବି ନା
ସେ ଘର ମେଜିଆ ହେଇସାରିଲା ପରେ, ଉପର ଘରୁ ସବୁ ଜିନିଷ କଢ଼ା ହେଇସାରିଲା ପରେ ଉପର ଘର କାମ ହେବ, ସେଥିପାଇଁକା କାମ ଚାଲିଛି। ଦାଦା, ବାପା, ଭାଇ, ଜେଜେ ସବୁ କାମ କରୁଛନ୍ତି।
ଚଢି ବସି ସାରା ଚଢି ଟେକିକି ଗଛରେ।
ଗୋଟେ ଗୋଟେ କୋକିଲି ନା, ସେ ପଥର ଗୁଡ଼ାକ କେତେ ଓଜନ ହେଇଛି କି ସେ ପଥର?
ଆଁ?
ସେ ପଥର ଗୁଡ଼ାକ ନା, ଗୋଟେ ଖାଲି ଗୋଡ଼ ଉପରେ ପଡ଼ିଯିବ, ଗୋଡ଼ ଦି ଖଣ୍ଡ କରିଦେବ।
ଲୋ, ସେଟା କଣ ହେଲା? କେଇଟା ଉଠିଲା?
ପାଞ୍ଚଟା, ପାଞ୍ଚଟା, ଛଅଟା। କୋକିଲି କିନ୍ତୁ ସାଇଜ ଅଛି ନା। କୋକିଲି ମାଛ କେତେ ଦିନ ଦିନ ପରେ କୋକିଲି ମାଛ ଦେଖା।
ବିଣା ତାକୁ ଆଣି ଯାହା ହେଇଛି ସବୁ ଆଇଲୁଣି ନା ଖାଇ ଦାନ୍ତ ଘଷି ତାକୁ ଟିକେ ଖୋଇଦେ ଭଲ ଦେଖିବୁ ହେଲୋ।
କୋକିଲି ମାଛ, କୋକିଲି ମାଛ, କୋକିଲି ମାଛ ଦେଖିଛୁ? କୋକିଲି ମାଛ ସେମିତିଆ କହିଲୁ, କୋକିଲି ମାଛ, କୋକିଲି ମାଛ କେମିତିକା? ଏଁ? କୋକିଲି।
ଆମେ ଆଠୁ ବଡ ଥାଇ ସବୁ ପୋଖରୀ କିଣିକି ଆଣି ଖାଇବୁ। କୋକଲି ମାଛ ଆଉ ତ ପଇସା କିଛି ଉଠେନି।
ଯୁଆଡେ ଯୁଆଡେ ନ ଯିବେ ସାଡେ ହଣ।
ହେଲା ଆଉ। ଆଉ ଖାଇ ପିଇକି ଜମା ବସଉଛୁ କି 350 ଟଙ୍କା ମୁଁ କାହିଁ ଛାଡ଼ିବି? ଆରେ କୋଉଠି
ହଁ।
ଯାଇକି ଦେଖିବ, ଏ ବୁଢା ବବ ତୁ ବି ବୁଢା କଣ ଆବିଲି ଯା ଚା ଟିକେ ଖାଇକି ଯା।
ନାଇଁ, ଗୁଣାର ଗୋଟେ।
ତାଙ୍କର ଭାରି
ମାଛ ଗଲା ଶିଖେଇছে ମାଛ। ଏ ବୁଢା, ତୋ ଭାଗ ପାଇଁ ଯା।
ନାଇଁ, ତାଙ୍କର ଗୁଣାର କଥା ଅଛି।
ଆଇ କଲେ ସମସ୍ତେ।
ଗନ୍ଧଉଛି, ଗନ୍ଧଉଛି। ମାଛ ଗନ୍ଧଉଛି,
ତୋ ପାଇଁ ଗୋଟେ ଅଣ୍ଡା ଆଣିଲି ଖାଇବି।
ବାସ୍ନା ହଉଛି।
ଯା ତୁ ମୋ ଅଣ୍ଡା ଆଣି।
ଜଲ୍ଦି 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 ଜଲ୍ଦି। କଣ ଦାନ୍ତ କଣ ସେମିତିଆ ଘଷା ହବ ସେପଟେ ନା ଆଉ।
ଏଇନା ମାଡ଼ ଆଗ ହବ। ତୁ ଘଷୁନୁ ଖାଇ।
ବାଁ ହାତରେ କଣ ହାତ ବୁଡଉଛୁ? ଏଁ, ଡାହାଣ ହାତରେ ନା ଆଉ।
ନାଇଁ ନାଇଁ, ଘଷୁ।
ହୁଁ, ନାଇଁ ନାଇଁ ନାଇଁ।
କେତେ କାଠ ଅଣ୍ଟା ହବ।
ସେ କହିବ, ସେ କହିଲା ଠିକ ନାହିଁ। କାଲି ରାତିରେ ମୁଁ କହୁଥିଲି ବା ଇଏ।
ନ ଲାଗିଛି ଭିଡ଼ି ଦବ।
ଏଠି ମାଛ ଧରା ବୋଲି କଳ ପଡ଼ିଛି। ପାଣି ଶୁଖିଲା ପରେ ମାଛ
ଏ ଭଲ ଚିପୁଡ଼ନ୍ତୁ।
ହଁ।
ଆଁ।
ଧରା ହବ।
ନାଳି ପଙ୍କ ଗୁରା କଣ ଭିଡ଼ନ୍ତା?
ସେ ଭିଡ଼ି ଦବ, ତାକୁ ଭିଡ଼ି ଦବ।
ଏଇଠି କି ମାଛ?
ବାଳିଆର ଦେଖାନ୍ତି ସେତିକି ଇଏ ମାଛ କଣ ସେଟା କହନ୍ତି?
ଆକୁ ଦେଖିଲ, ଆକୁ ଦେଖିଲ, କି ମାଛ ଏଥିରେ? ଏଥିରେ କୋଉ ଏଟା ଆମେ ଖାଇବୁ। ତେଲ ଟଙ୍କାରେ
ନଉନୁ ଗୋଟେ।
ଖାଇବନି?
ସେଇ ଖାଇବା ଆମ ତ ଆଇ ତମ ହାତରେ ଆମକୁ
ଆଣୁଆକୁ ଚିଇଁବ।
ବାଳିଆ ଯିବନି।
ନା, ବାଳିଆ ଜିଇଁବନି। ବାଳିଆ କଣ
ଏଇଆକୁ ଦେଖି ଆଣେ।
ସେଇଆକୁ ଯିବନି। ଆଉ କଣ ସେଇଟା?
ବାଳିଆ କଣ? ବାଳିଆ କଣ ଇଏ ବାଳିଆ ରହେନି।
ନା ନା।
ବାଳିଆ ମୋ ସାଥୀ ବି ଖାଇବ।
ତମେ କାହାକୁ କାଢୁଛ?
ତାଙ୍କର ଆଜିକି 10 ଦିନ ହେଇଗଲେଣି। ଆଜି ତାଙ୍କର 10 ଦିନ ହେଇଗଲେଣି କେତେବେଳେ।
ଗୋଟେ ଉଡାରେ କିଏ ସେ ଟୋକାଟା ଆସିଥିଲା, ତା ହାତରେ ବାଁ ସାହିର ବନ୍ଧୁର ବନ୍ଧୁ ସିଏ ଆଇଛି କାର୍ଡଟା ଆଣିକିରି ଲୁଗା ଖଣ୍ଡେ ଆଣିକି ଆଇଛି।
କହିଲେ କେହି ଯିବେନି, କାରଣ ତାରି ପରେ ତ କାଲି ଯିବ।
ଏଇଠି ହସିଲା ହସିଲା ହସିଲା। ଏଇଟା ଆସିଲା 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 ଆସିଲା। ଏଇଟା ଆସିଲା ଆସିଲା ଆସିଲା। ଏଇଟା ଆସିଲା ଆସିଲା ଆସିଲା। ଆସିଲା ଆସିଲା ଆସିଲା।